ଭାରସାମ୍ୟ ହରାଇ ଓଭରବ୍ରିଜ୍ ଉପରୁ ବସ୍ ଉପରେ ଖସି ପଡ଼ିଲା ଟ୍ରକ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। NH 20 Anandpur Salpada overbridge ନିକଟରେ ଘଟିଛି ଦୁର୍ଘଟଣା। ସିସିଟିଭିରେ କଏଦ ଦୁର୍ଘଟଣାର ଚିତ୍ର। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ କିଣାରେ ସମସ୍ୟା। ଟେନସନ ଭିତରେ ଚାଷୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ। ସମାଧାନ ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ। ସେପଟେ ବଲାଙ୍ଗୀରରେ ମଧ୍ୟ ମଣ୍ଡିମାନଙ୍କର ଅଚଳାବସ୍ଥା। ଧାନ ଅଛି, ଟୋକନ ନାହିଁ ତ ଟୋକନ ଅଛି, ଟାର୍ଗେଟ ନାହିଁ। ପାଣି ପାଇଁ କେବଳ ଚୁଆ ଭରସା। କେନ୍ଦୁଝର ଗୁହାଲ ଚାଟୁଆ ଗାଁର ବନ୍ଧସାହି ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଆଜି ମଧ୍ୟ ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ। ଖରାଦିନେ ଚୁଆ ଶୁଖିଲେ ବନ୍ଧ ପାଣିରେ କାମ ଚଳାନ୍ତି। କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ସରକାରୀ ଅଧିକାରୀ। କନ୍ଧମାଳ ରାଣୀପଦର ଘାଟିରେ ରହିଛି ଭୀଷ୍ମ ରାଜା କୂଅ। ପାହାଡ଼ ଉପରେ ରହିଥିବା ଏହି କୂଅରେ ସର୍ବଦା ଥାଏ ପାଣି। ଦେଖିବା ଏବଂ ଶୁଣିବା ଲୋକଙ୍କୁ ଚକିତ କରିଥାଏ ଏହାର ରହସ୍ୟ। ଐତିହାସିକ ଏହି କୂଅର ରକ୍ଷଣାବେକ୍ଷଣ ଏବଂ ଫଳକ ଲଗାଇବାକୁ ଅଞ୍ଚଳବାସୀଙ୍କ ଦାବି। ଏବଂ ଅସ୍ତରଙ୍ଗ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଉକୁଲେଇ କାହିଁ କେଉଁ ଆବାହମାନ କାଳରୁ ବିରାଜମାନ ଠାକୁରାଣୀ। ତ୍ରିବେଣୀ ଅମାବାସ୍ୟାରେ ଦୂର ଦୂରାନ୍ତରୁ ଧାଇଁ ଆସିଥାନ୍ତି ଭକ୍ତ। ମାଙ୍କ ଶରଣ ପଶିଲେ ରୋଗ ବ୍ୟାଧି ଭଲ ହୁଏ ବୋଲି ବିଶ୍ୱାସ ରହିଛି। ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ବସ୍ ଉପରେ ଖସି ପଡ଼ିଲା ଟ୍ରକ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। NH 20 ଆନନ୍ଦପୁରର ଶାଳପଡ଼ା ଓଭରବ୍ରିଜ୍ ନିକଟରେ ଏ ଦୁର୍ଘଟଣା ଘଟିଛି। ଘଟଣାର ସିସିଟିଭି ଚିତ୍ର ଆମର ହସ୍ତଗତ ହୋଇଛି। ଆପଣ ଦେଖୁଥିବା ଦୃଶ୍ୟ, କୌଣସି କାରଣବଶତଃ ଭାରସାମ୍ୟ ହରାଇ ଟ୍ରକ୍ଟି ଓଭରବ୍ରିଜ୍ ଉପରୁ ଖସି ପଡ଼ିଥିଲା ତଳକୁ। ପଦ୍ମାବତୀ ନାମକ ଏକ ଯାତ୍ରୀବାହୀ ବସ୍, କରଞ୍ଜିଆ ବସ୍ଟି କରଞ୍ଜିଆରୁ ଭୁବନେଶ୍ୱର ଆଡ଼କୁ ଆସୁଥିବା ବେଳେ ଓଭରବ୍ରିଜ୍ ଉପରୁ ଟ୍ରକ୍ଟି ଖସି ପଡ଼ିଥିଲା। ତେବେ ଟ୍ରକ୍ ଡ୍ରାଇଭର ଏବଂ ବସ୍ କଣ୍ଡକ୍ଟରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଟ୍ରକ୍ଟି ଲୁହାପଥର ବୋଝେଇ କରି ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଆଉ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଶେଷ ହୋଇସାରିଲାଣି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଅବସ୍ଥା କିଭଳି ଏବେ?
ନିଶ୍ଚିତ ରୂପେ ରାଧେଶ୍ୟାମ, ଆମେ ସିସିଟିଭି ଯୋଉ ଦୃଶ୍ୟ ଦେଖୁଛନ୍ତି ନିହାତି ରୂପେ ଲୋମ ଟାଙ୍କୁରା ଦୃଶ୍ୟ। ଗୋଟିଏ ସେକେଣ୍ଡର ପ୍ରାବଧାନ, କେବଳ ଗୋଟିଏ ସେକେଣ୍ଡ ଯଦି ଏପଟ ସେପଟ ହେଇଥାନ୍ତା ତେବେ ଏବେକାର ଦୃଶ୍ୟ ବୋଧେ ଆଉ କିଛି ହେଇଥାନ୍ତା। ବର୍ତ୍ତମାନ ଯାହା ବି ହେଉ ଭଗବାନଙ୍କର ଦୟାରୁ ସମ୍ପୂର୍ଣ୍ଣ ରୂପେ ସବୁ ସଠିକ ଅଛି, କୌଣସି ଯାତ୍ରୀଙ୍କର କିଛି ବି କ୍ଷତି ହୋଇନି। ଓଡିଆରେ ଯୋଉ ଗୋଟେ ପ୍ରବାଦ ଅଛି, ଯାହାକୁ ଭଗବାନ ରକ୍ଷା କରନ୍ତି ତାର କେହି ବି କିଛି କରିପାରନ୍ତିନି, ଏବଂ ସେଇ ପ୍ରବାଦଟି ଆଜି ସତ୍ୟ ହେବାକୁ ଯାଇଛି ଆନନ୍ଦପୁର ଅଞ୍ଚଳରେ।
କେତେ ଜଣ ଯାତ୍ରୀ ଥିଲେ ବସରେ ଆନନ୍ଦ?
ଯାତ୍ରୀରେ ବସରେ 50 ଜଣ ଯାତ୍ରୀ ଥିବା ବେଳେ କାହାରି କୌଣସି କ୍ଷତି ହୋଇନି, କେବଳ କଣ୍ଡକ୍ଟର ଆହତ ହୋଇଛନ୍ତି।
କିନ୍ତୁ କେଉଁ ବଶତଃ ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦଉଛନ୍ତି?
ନିଶ୍ଚିତ ରୂପେ ଯୋଉ ଅଧପନ୍ତରିଆ ରାସ୍ତା କାମ ଏବଂ ଟ୍ରକର ଟାୟାର ଫାଟି ଯାଇଥିଲା ଏବଂ ଅଧପନ୍ତରିଆ ରାସ୍ତା କାମ ଯୋଗୁଁ ରାସ୍ତା ଅଧାରେ ହେଇକି ପଡିଛି, ଯାହାଫଳରେ ଇନବାଲାନ୍ସ ହେଇଛି ଏବଂ ଟ୍ରକଟି ଦୁଇଥର ଗଡ଼ିଲା ପରେ ତୃତୀୟ ଥର ଯାଇକି ବସର ଆଗ ପର୍ସନରେ ବାଜିଛି। ରାଧେଶ୍ୟାମ।
ଓକେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେହି ସ୍ଥାନରେ ଏହା ପରବର୍ତ୍ତୀ ପଦକ୍ଷେପ କିଛି ନିଆଯିବ?
ଆମେ ତ ଆଶା ରଖିବା ଏନ୍ଏଚଆଇ ନିହାତି ବାରମ୍ବାର ଏଭଳି ଅଘଟଣ ସେଇ ଜାଗାରେ ହିଁ ଘଟୁଛି। ଏହାର ପ୍ରତିବାଦ ମଧ୍ୟ କରାଯାଇଛି, ସ୍ଥାନୀୟ ଅଞ୍ଚଳରେ ଅନେକ ସମୟରେ ପ୍ରତିବାଦ କରାଯାଇଛି, କିନ୍ତୁ ଆଜି ଯାଏ ଏନ୍ଏଚଆଇ କର୍ଣ୍ଣପାତ କରୁନି। ଏହା ଗୋଟେ ଦୁଃଖଦ ଘଟଣା। ପ୍ରତିଦିନ ପ୍ରାୟତଃ ସେଇ ଜାଗାରେ ଅଘଟଣ ଘଟୁଛି। ତେବେ ନିଶ୍ଚିନ୍ତ ରୂପେ ଏଇ ଘଟଣା ପରେ ଏନ୍ଏଚଆଇ ଶୁଣିବ ଏବଂ କିଛି ନା କିଛି
ସ୍ୱପ୍ନେଶ୍ୱର, ଏଠି ତ ନିର୍ଦ୍ଦିଷ୍ଟ ଭାବେ କାହାକୁ ଦୋଷ ଦେବା ଭଳି ପରିସ୍ଥିତି ଉପୁଜିଛି ନା? ଆମେ ଟ୍ରକ୍ ଡ୍ରାଇଭରକୁ ବସ୍ ଦୋଷ ଦେଇପାରିବା ନା ବସ୍ ଡ୍ରାଇଭରକୁ?
ଏଇ ପରିସ୍ଥିତିରେ ଆମେ କାହାରିକୁ ବି ଦୋଷ ଦେବାନି, କେବଳ ଏନ୍ଏଚଆଇ ର ଦୋଷ ବୋଲି ଆମେ କହିପାରିବା। କାହିଁକି ନା ଟ୍ରକ୍ ତ ହେଇଛି, ଚାଲୁଛି ରାସ୍ତାରେ, କିଛି ନା କିଛି ଅଘଟଣ ହବ, କିନ୍ତୁ ଯୋଉ ଗଡିକି ଯୋଉ ବସ୍ ଉପରେ ପଡିବା ହିଁ ଏନ୍ଏଚଆଇ ର ଦୋଷ, ଆଉ ଅନ୍ୟ କୌଣସି କାହାରି ଦୋଷ ଆମେ ଦେଇପାରିବାନି। ଟ୍ରକ୍ ତା ଜାଗାରେ ଠିକ ଅଛି, ବସ୍ ତା ଜାଗାରେ ଠିକ ଅଛି।
ଟାୟାର ଖରାପ ହେଲା, କିନ୍ତୁ ବସଟି ଯେତେବେଳେ ଟ୍ରକଟି ଭାରସାମ୍ୟ ହରାଇ ବସ୍ ଉପରେ ପଡିଲା, ଏବଂ ଯଦି ଆପଣ କହୁଛନ୍ତି ଯେମିତିକି ଏପର୍ଯ୍ୟନ୍ତ ଏନ୍ଏଚଏଆଇ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କାମକୁ ତ୍ୱରାନ୍ୱିତ ହିଁ କରିପାରି ନାହାନ୍ତି, ତାହେଲେ ଏଥିପାଇଁ ଦାୟୀ କିଏ? ସ୍ୱାଭାବିକ ଭାବେ ସମସ୍ତେ ବୁଝୁଥିବେ, କିନ୍ତୁ ଆଶା ରଖିପାରିବା ଯେ ଗୁରୁତର ଅବସ୍ଥାରେ ଏଭଳି ଭାବେ ଚିତ୍ର ଆଗକୁ ଦେଖିବାକୁ ନ ମିଳୁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଧାନ ମଣ୍ଡିରେ ଧାନ କିଣାରେ ସମସ୍ୟା ଦେଖାଦେଇଛି। ଆଉ ଶେଷରେ ବିଭିନ୍ନ ସେବା ସମବାୟ ସମିତିର ଚାଷୀମାନେ ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ପଦକ୍ଷେପ ନେବାକୁ ଅବଗତ କରାଇଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଏବେ ମଣ୍ଡିମାନଙ୍କର ଅଚଳାବସ୍ଥା। ଧାନ ଅଛି, ଟୋକନ ନାହିଁ, ତ ଟୋକନ ଅଛି, ଟାର୍ଗେଟ ନାହିଁ। ଟେନସନ ଭିତରେ ଚାଷୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ସମସ୍ୟା ଦେଖାଦେଇଛି। ଜିଲ୍ଲାରେ ଧାନ କିଣିବାକୁ ନିଆଯାଇଥିବା ଲକ୍ଷ୍ୟ ଅନୁଯାୟୀ ସରକାରଙ୍କ ଟାର୍ଗେଟ ଆସିନଥିବାରୁ ଧାନ କିଣିବା ନେଇ ସମସ୍ୟା ଦେଖାଦେଇଛି। ବାଇଁସିଆ ଧାନ ମଣ୍ଡିରେ ଚାଷୀମାନଙ୍କୁ ଟୋକନ ପ୍ରଦାନ କରାଯାଇଥିବା ବେଳେ ମଣ୍ଡି ବନ୍ଦ ହୋଇଯାଇଛି। ତେଣୁ ତୁରନ୍ତ ସେଠାରେ ଧାନ ମଣ୍ଡି ଆରମ୍ଭ କରି ଧାନ କ୍ରୟ କରିବାକୁ ଚାଷୀମାନେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ଢେଙ୍କାନାଳ ଜିଲ୍ଲାରେ 13 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ସରକାରଙ୍କ ଅନୁମତି ମିଳିଥିବା ବେଳେ ଏହାଠାରୁ ଅଧିକ ଧାନ କିଣିବାକୁ ଟୋକନ ପ୍ରଦାନ କରାଯାଇଛି। ଏଥିପାଇଁ ସରକାରଙ୍କ ଅନୁମତି ମିଳିଲେ ଧାନ କିଣିବା କାମ ଜାରି ରହିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
ମଣ୍ଡି ବନ୍ଦ ହେଇଗଲା। ଆମେ ସମସ୍ତେ ଗରିବ, ଦୁସ୍ଥ, ଅସହାୟ, କାହା ପୁଅ ଝିଅ କିଏ ବାହା କରିବ, ପାଠଶାଠ ପଢ଼େଇବ, ରୋଗ ବୈରାଗ ସବୁକିଛି କଥା କରି ପଇସା ପତ୍ର ପାଖରେ ନାହିଁ। ତେଣୁ ଆମେ ଗୋଟେ ଗାଡ଼ି ଭଡ଼ା କରି ସମସ୍ତେ ଆସିଛୁ CSO ପାଖକୁ, ତାଙ୍କ ସହିତ କଥା ହେଲୁ। ସେ ତାଙ୍କର ଅସହାୟତା ପ୍ରକାଶ କରିବା ମାଧ୍ୟମ ଦେଇକରି କହୁଛନ୍ତି ମୁଁ 1000 କୁଇଣ୍ଟାଲ ଦେଇଛି। ମୁଁ କହିଲି ଆପଣ 1000 ଦେଲେ କ'ଣ, ଆମକୁ କ'ଣ ଆଉଁସି ଦେଲେ ପିଠିକି ଥୋଡ଼ିରେ ଟିକେ ହାତ ମାରିଦେଲେ, 6000 ଜାଗାରେ 1000 ଦେଲେ ହେବ କ'ଣ?
ଧାନ ଟୋକନ ପାଇଛୁ, ଧାନ ଆଉ ଯାଇପାରୁନି, କହୁଛନ୍ତି ବନ୍ଦ ହେଇଗଲା, ମଣ୍ଡି ବନ୍ଦ ହେଇଯିବ। ତେଣୁ ଜୀବନ ବିକଳେ ପଳେଇ ଆଇଛୁ। ଆଉ ବା CSO କହିଲେ ଆପଣ ଟିକେ ପଦାରେ ରୁହନ୍ତୁ, ମୁଁ ଟାର୍ଗେଟ୍ ପୂରଣ କରିବି। ଏଇ ପ୍ରତିଶ୍ରୁତି ଦେବାରୁ ଆମେ ପଦାକୁ ଆଇଛୁ।
6000 କୁଇଣ୍ଟାଲ ଯେଉଁ ଚାଷୀମାନେ ନ ଦେଇପାରିବେ, ସେମାନେ ଭବିଷ୍ୟତରେ ତାଙ୍କର ପୁଅ ବାହାଘର, କାହାର ମେଡ଼ିକାଲ, କାହାର ପିଲାମାନଙ୍କର ନାମ ଲେଖାଇବା, କିଏ ଲୋନ୍ କରିଛି, ୟାକୁ ସବୁ ସୁଝିବା ପାଇଁ ବର୍ତ୍ତମାନ ଯେଉଁ ଟାର୍ଗେଟ୍ ବନ୍ଦ ହେଇଯାଉଛି ମଣ୍ଡି, ତେଣୁ ଚାଷୀମାନେ ସମସ୍ତେ ବଡ଼ ହଇରାଣ ହେଉଛନ୍ତି।
ସିରିଏଲ ହିସାବରେ ଆମର ଯେଉଁ ପେଣ୍ଡିଂ ଟୋକନ ଟିକେ ଯେଉଁ ରହିଯାଉଛି, ଆମର ପର୍ ଡେ ପର୍ ଫାର୍ମର ଯେତିକି ଆମର ଉଠିବା କଥା ସେଇ ହିସାବରେ ଆମର ଉଠୁଛି। ତ ଟିକେ ଅଧିକା ଟୋକନ ଆସିଯାଇଛି, ପେଣ୍ଡିଂ ରହିଯାଇଛି। ତ ସେଥିପାଇଁ ତାକୁ ଆସ୍ତେ ଆସ୍ତେ ଆମେ ତାକୁ ପର୍ଯ୍ୟାୟକ୍ରମେ ଆମେ ତାକୁ କ୍ଲିୟର କରିବାକୁ ଚେଷ୍ଟା କରୁଛୁ। ତ ଟିକେ ପ୍ୟାନିକ୍ ହେଇକି ସେଠି ସେମାନେ ଟିକେ ବ୍ୟସ୍ତ ହେଉଛନ୍ତି। ଆଉ
ସେପଟେ ବଲାଙ୍ଗୀର ଜିଲ୍ଲାରେ ଏବେ ମଣ୍ଡିମାନଙ୍କରେ ଅଚଳାବସ୍ଥା। ଧାନ ଅଛି ଟୋକନ ନାହିଁ ତ ଟୋକନ ଅଛି ଟାର୍ଗେଟ ନାହିଁ। ଟେନସନ ଭିତରେ ଚାଷୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ। ଏଭଳି ଅବସ୍ଥା ଭିତରେ ବ୍ୟବସ୍ଥା କରିବାକୁ ଦାବି ଜୋର ଧରିଥିବା ବେଳେ ଚାଷୀଙ୍କ ଧାନ କିଣିବା ପାଇଁ ଚେଷ୍ଟା କରୁଛି ଜିଲ୍ଲା ପ୍ରଶାସନ।
10 ତାରିଖରୁ ଆଜ୍ଞା ଏଇଟା ଆମେ ଭୋଟ ଧାନ ପକାଇ ଦେଇଛୁ ଆର୍ ଶୋଉଛୁ, ରାତି ଭୋକେ ଶୋଷେ ଗଲେ ରହୁଛୁ। ଆଜି ଗାଡ଼ି ଲାଗ୍ବା 11 ତାରିଖରୁ ନେଇ ଯିବାର ତାଲ, 14 ତାରିଖରୁ ନେଇ ଯିବାର ତାଲ ବୋଲିକରି ଆଜ୍ଞା ଆମକୁ ହଇରାଣ କରି ଦଉଛନ୍।
ମୋର 85 କୁଇଣ୍ଟାଲ ଅଛି, ମୋତେ ଟାର୍ଗେଟ୍ ନେଇ ବୋଲୁଛନ୍। ମୋର ଧାନଟା ଓଜନ କରି ଗୋଦାମରେ ଭରି ଦେଇଛନ୍ ଆଜ୍ଞା। ଆର୍ ମୁଇଁ 15 ଦିନ ହେଲାନି ଶୋଇଛନ୍ ରାତ ଆଜ୍ଞା ପର୍ଯ୍ୟନ୍ତ ସବୁ ଆସିକି ଆର୍ ବହୁତ ହଇରାଣ କରିକି 5-5 କେଜି କାଟମୁ ବୋଲୁଛନ୍ ଆଜ୍ଞା। ମୁଇଁ ଯେତେବେଳେ କହିଲେ ବି ଟାର୍ଗେଟ୍ ଆସିଲେ ଦେମୁ, ଟାର୍ଗେଟ୍ ଆସିଲେ ଦେମୁ, ମୋତେ ହଇରାଣ କରିଦେଉଛନ୍।
22 ତାରିଖରୁ ଟାର୍ଗେଟ୍ ସରିଯାଇଛି ସାର୍। ମଝିରେ ତିନିଟା ଫେଜ୍ରେ 500 500 କରି 1500 ଟାର୍ଗେଟ୍ ଆସିଥିଲା। ଆମେ ସେଇ ହିସାବରେ ଟୋକନ ନମ୍ବର ହିସାବରେ କିଣି
ଚାଷୀମାନେ ଚାହୁଁଛନ୍ତି ତାଙ୍କର ଯେଉଁ ଟାର୍ଗେଟ୍ ଯେତିକି ଅଛି 12,500 ଖଣ୍ଡେ ଟୋଟାଲ୍ ଟାର୍ଗେଟ୍ ଆସୁ, ଆସିଲେ ସମସ୍ତଙ୍କର ଧାନ ଏକାଥରେ ଉଠିବ।
ଚାଷୀଙ୍କ ଅବସ୍ଥା ଦେଖି ବ୍ୟବସ୍ଥା କରିବା ପାଇଁ ଦାବି ଜୋର ଧରିଥିବା ବେଳେ ଦେଖିବା ରହିଲା ଜିଲ୍ଲା ପ୍ରଶାସନ ଚାଷୀଙ୍କ ସମସ୍ୟା କିଭଳି ଭାବରେ ସମାଧାନ କରୁଛି।
ସବୁବେଳେ ଧାନ କିଣାରେ ଅବ୍ୟବସ୍ଥା ଲାଗି ରହୁଛି। ଏହି ଅଭିଯୋଗର ମଧ୍ୟ ଲମ୍ବା ତାଲିକା। କେଉଁଠି କଟନୀ ଛଟନୀ ତ ଆଉ କେଉଁଠି ମିଲରଙ୍କ ମନମାନି, କେଉଁଠି ପେକ୍ ସମ୍ପାଦକ ନିଲମ୍ବିତ ତ ଆଉ କେଉଁଠି ସମ୍ପାଦକଙ୍କ ବିରୋଧରେ ମାମଲା। ଢେଙ୍କାନାଳରୁ ଅଥୟ ସାହୁ ଏବଂ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଟୋକନ ନ ଆସିବାରୁ ସେବା ସମବାୟ ସମିତିରେ ତାଲା ପକାଇଛନ୍ତି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡରେ। ଏଠାରେ 23ଟି ସମବାୟ ସମିତିରେ ଗତ ଡିସେମ୍ବର 16 ତାରିଖରୁ ମଣ୍ଡି ଖୋଲାଯାଇ ଜାନୁଆରୀ 29 ପର୍ଯ୍ୟନ୍ତ ସୁରୁଖୁରୁରେ ଧାନ କିଣାଯାଉଥିଲା। ମାତ୍ର ଆଜି ଆଠମଲ୍ଲିକର କଇଁତ୍ରାଗଡ଼ା ସେବା ସମବାୟ ସମିତି ଏବଂ ମାଳିପଦର ସେବା ସମବାୟ ସମିତିରେ ମଣ୍ଡିରେ ଧାନ ଖରିଦ କରିବା ପାଇଁ ପାଳିଥିଲା। କିନ୍ତୁ ଉଭୟ ମଣ୍ଡିରେ ଟୋକନ ନ ଆସିବାରୁ ଚାଷୀମାନେ ଉଭୟ ସେବା ସମବାୟ ସମିତିରେ ତାଲା ବନ୍ଦ ଆନ୍ଦୋଳନ କରିଛନ୍ତି।
ଆମେ 5 ତାରିଖରେ ଯେଉଁ ଟୋକନ ପାଇଥିଲୁ, ଗଭର୍ଣ୍ଣମେଣ୍ଟଠୁ ଯେଉଁ ଟୋକନ ପାଇଥିଲୁ, ବର୍ତ୍ତମାନ ସୁଦ୍ଧା ଆମର ଧାନ ନେବା ପାଇଁ ସରକାରଙ୍କର କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଉପଜିଲ୍ଲାପାଳଙ୍କୁ କହିଲୁ, ଉପଜିଲ୍ଲାପାଳ କିଛି ନ ଶୁଣିବାରୁ ବାଧ୍ୟ ହୋଇ ମଣ୍ଡିରେ ତାଲା।
1000 କୁଇଣ୍ଟାଲ ଆସିଥିଲା, ଏବେ ପୁଣି 400 ଦେଉଛନ୍ତି। ସବୁବେଳେ ସରକାର ବହୁତ ହଇରାଣ କରୁଛନ୍ତି ଚାଷୀମାନଙ୍କୁ ଆସିକି। ଆଉ ଯେତିକି ଚାଷୀ ଆମର ଏକାଠି ହେଉଛନ୍ତି ଆଉ ସମସ୍ତଙ୍କୁ ଫେରାଉଛନ୍ତି।
ଗତ 5 ତାରିଖରୁ ଯେଉଁ ଟୋକନ ଆସିଛି, ଫେବୃଆରୀ ମାସ 5ରୁ 19 ତାରିଖ ପର୍ଯ୍ୟନ୍ତ 322 ଜଣଙ୍କ ଚାଷୀଙ୍କ ନାଁରେ 13,800 କୁଇଣ୍ଟାଲ ଟୋକନ ଆସିଛି, କିନ୍ତୁ ପଇସା ନଥିବାରୁ ଆମେ ଟୋକନ ଇସ୍ୟୁ କରିନୁ।
ପ୍ରାୟ 183 ଜଣ ଚାଷୀଙ୍କର 5900 କୁଇଣ୍ଟାଲର ଟୋକନ ଆସିଛି, କିନ୍ତୁ ଆବଶ୍ୟକ ପରିମାଣରେ ଆମ ପାଖରେ ଟଙ୍କା ଡିପୋଜିଟ୍ ହେଇନଥିବାରୁ ଆମେ ଚାଷୀକୁ ଟୋକନ ଦେଇପାରୁନାହିଁ କିମ୍ବା ଚାଷୀ ତାର ଧାନ ବିକ୍ରି କରିପାରୁନାହାନ୍ତି।
ଦୀପତଳ ଅନ୍ଧାର ପରି କେନ୍ଦୁଝର ସଦର ମହକୁମାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଗୁହାଳ ଚାଟୁଆ ଗାଁ ବନ୍ଧସାହିରେ ଆଜି ମଧ୍ୟ ପାନୀୟ ଜଳର ଘୋର ଅଭାବ। ଫଳରେ ବନ୍ଧସାହିର ଲୋକଙ୍କୁ ନିର୍ଭର କରିବାକୁ ପଡୁଛି ଚୁଆ ପାଣି ଉପରେ, ଆଉ ଯେଉଁଠାରେ ପଶୁ ମଣିଷ ଏକାଠି। ଆଉ ଏହି ଆଦିବାସୀଙ୍କ ଗୁହାରି ଶୁଣୁଛି ବା କିଏ? କ୍ୟାମେରା ସାମ୍ନାରେ କିନ୍ତୁ ମୁହଁ ଖୋଲୁନାହାନ୍ତି ସରକାରୀ ଅଧିକାରୀମାନେ, ଯାହାକି ସରକାରଙ୍କ ସ୍ୱଜଳଧାରା ଯୋଜନା ଉପରେ ପ୍ରଶ୍ନବାଚୀ ତିଆରି କରିଛି।
ସକାଳ ହେଲେ ଚୁଆ ନିକଟରେ ଲାଗିଯାଏ ଗରା ହାଣ୍ଡିର ଲାଇନ୍। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଡିମ୍ବ ପଞ୍ଚାୟତର ଗୁହାଲଚାଟୁଆ ଗାଁ। ଏହି ଗାଁର ବନ୍ଧସାହି ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ପାଖାପାଖି 50ଟି ପରିବାର ଆଜି ବି ପିଇବା ପାଣି ପାଇଁ ଚୁଆ ଉପରେ ନିର୍ଭର କରୁଛନ୍ତି। କିଏ ମୂଲ ଲାଗି ଚଳେ ତ କିଏ ବାଡ଼ି ବଗିଚା କରି ଚଳେ। ପାଖରେ ଏକ ବଡ଼ ବନ୍ଧ ଥିବାରୁ ଭଲ ଚାଷବାସ କରନ୍ତି ଅଞ୍ଚଳବାସୀ। ହେଲେ ପିଇବା ପାଣି ପାଇଁ 1 କିଲୋମିଟର ଦୂରରେ ଥିବା ଚୁଆ ଉପରେ ନିର୍ଭର କରନ୍ତି। ଆଉ ଖରାଦିନେ ଚୁଆ ଶୁଖିଗଲେ ବନ୍ଧ ପାଣିରେ କାମ ଚଳାଇବାକୁ ପଡ଼େ।
ସମସ୍ତେ ଗରିବ ଲୋକ, ଏମିତି କେହି ଧନୀ ଲୋକ ନାହାନ୍ତି ଯେ ଏଠି କିଏ କୂଅ ଖୋଳିଦେବେ କି ଟ୍ୟୁବୱେଲ୍ ଖୋଳିଦେବେ ଭଳିଆ ଲୋକ ନାହାନ୍ତି। ସବୁକା ଖଟି ନେନି ଆମେ ଖାଉଛୁ, ହେଲେ ପାଣି ପାଇଁ ଟିକେ ହେଲେ ବି ପାଣି ସୁବିଧା ନାହିଁ ଯେ ସବୁ ଅସୁବିଧାର ପାଣି ପାଇଁ ସବୁ ଅସୁବିଧା ସବୁବେଳେ ନି। ଯେ ପାଣି ଖରା ଦିନ ଶୁଖି ଯାଉଛି କି 4-5 ଜଣ ଗରିଆ ଧରି 2-2ଟା ଗରିଆ ଧରିକି ପଳେଇ ଆସୁଛନ୍ତି, ତାହେଲେ ପାଣି ଏ ଚୁଆରୁ ଶୁଖି ଯାଉଛି, ଲାଷ୍ଟ ଆମେ ବନ୍ଧର ପାଣି ପିଉଛୁ।
ଯେତେବେଳେ ବର୍ଷା ହେବ ଆସୁ କାଦ ପାଣି ଛାଣିକି ନଉ, ସେ କାଦ ପାଣି ଖାଉଁ, ଉପରୁ ଆସେ ଗୁହ ପାଣି। ସରପଞ୍ଚ ତ କିଛି ବୁଝିଲା ନାହିଁ। ଏଇଟା ଥରେ ନାଗିଥିନୁ ଗୁଡ଼ାକୁ, ଏଇଟା ରିଙ୍ଗ ଦେଇଥିଲା ଯେ ବାନ୍ଧିଥିନୁ।
ସରକାର ସ୍ୱଜଳଧାରା ଯୋଜନା ଆରମ୍ଭ କରିଛନ୍ତି ସତ, ହେଲେ ଏସବୁ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଗୁହାରି କଲେ ସୁଦ୍ଧା ଶୁଣୁଛି କିଏ ବୋଲି କୁହନ୍ତି ଗ୍ରାମବାସୀ। ଏହି ଚୁଆ ଉପରେ କେବଳ ମଣିଷ ତାହା ନୁହେଁ, ଏହା ଉପରେ ସମସ୍ତ ପଶୁପକ୍ଷୀ ମଧ୍ୟ ନିର୍ଭର କରିଥାନ୍ତି। ହେଲେ ଏସବୁ ନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ କେହି ବି ସରକାରୀ ଅଧିକାରୀ ରାଜି ନୁହନ୍ତି।
ଆମକୁ ପୁଣି ରୋଗ ହେଲେ ଆଉ ପଇସା କୋଉଠୁ ପାଇବୁ ଯେ 12 ମାସ ମେଡ଼ିକାଲ ଯିବୁ? ସେଇଗାରେ ଆମେ ରୋଗ ବେମାର ହେଇକିରି ଏ ସାହିରେ କିଛି ନେଲେ ବି 15 ଜଣ କେତେ ସେଇ ରୋଗ ବେମାର ହେଇକିରି ମରିଗଲେନି ଏଇ ବନ୍ଧ ସାହିରେ। ଆଉ ଆମେ କୋଉଠୁ ପଇସା ଡେଲି ପାଇବୁ ଯେ ଆଉ ଆସିକିରି ଆମେ ଭଲ କରିମୁ ସବୁ ତାଙ୍କେ? ଆମେ ତ ପାଣିଟା କିନ୍ତୁ ସରକାର ଆମକୁ ପାଣିଟା ଯୋଗାଉ।
ସମସ୍ତେ ସେଇ ଗୋଟିଏ ଚୁଆ ଉପରେ ନିର୍ଭର କରନ୍ତି, ଆଉ ସେଇ ପାଣିକି ପିଇ ଲୋକମାନେ ନାନା ରୋଗର ଶିକାର ହୁଅନ୍ତି। ଏଭଳି ସ୍ଥିତିରେ ସରକାରଙ୍କର ବିଭିନ୍ନ ଯୋଜନା କେନ୍ଦୁଝର ଡିଏମ୍ଏଫ୍ର ଖର୍ଚ୍ଚ କେତେ ଦୂର ପହଞ୍ଚିଛି ତାହା ହିଁ ଜ୍ୱଳନ୍ତ ଉଦାହରଣ ପାଲଟିଛି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।
ପ୍ରକୃତିର କୋଳରେ ଏବେ ବି ଏମିତି ଅନେକ ଜିନିଷ ରହସ୍ୟମୟ ହୋଇ ରହିଛି, ଯାହାକି ଦେଖିବା ଏବଂ ଶୁଣିବା ମାତ୍ରେ ଆଶ୍ଚର୍ଯ୍ୟ ଲାଗିଥାଏ, କିନ୍ତୁ ନିଜ ଆଖିରେ ନ ଦେଖିଲେ ତାହା ବିଶ୍ୱାସ ବି କରିହୁଏନି। ହଁ ଆଜ୍ଞା, ଆମେ କହୁଛୁ ଏକ କୂଅ କଥା, ଯାହାକି ଜଙ୍ଗଲ ପାହାଡ଼ ଉପରେ ରହିଛି। କୂଅର ଗଭୀର କହିଲେ ମାତ୍ର 8ରୁ 10 ଫୁଟ। ସମୁଦ୍ର ପତନଠାରୁ ବହୁ ଉଚ୍ଚରେ ରହିଥିଲେ ମଧ୍ୟ କେବେ ବି କୂଅର ପାଣି କିନ୍ତୁ ଶୁଖିନଥାଏ, ଆଉ ଯାହାକି ଚକିତ କରିଥାଏ ସମସ୍ତଙ୍କୁ। ତେବେ ଦେଖିବା ଆସନ୍ତୁ କନ୍ଧମାଳ ଜିଲ୍ଲା ରାଣୀପଦର ଘାଟିରେ କାହିଁ କେଉଁ ଅମଳରୁ ରହିଥିବା ବିସ୍ମୟ ରାଜା କୂଅର କଥା।
ଘାଟି ରାସ୍ତା ସମୁଦ୍ର ପତନଠାରୁ 2300 ଫୁଟ ଉପରେ ରହିଛି ଏକ ବିସ୍ମୟ କୂଅ। ଯିଏ ଯାଏ କିଛି ସମୟ ଅଟକିଯାଏ ଏଠାରେ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ରାଣୀପଦର ଘାଟିର ଏହି କୂଅ ହିଁ କେଉଁ ଆବାହମାନ କାଳରୁ ଜଙ୍ଗଲ ପାହାଡ଼ ମଧ୍ୟରେ ରହିଛି। ଏକ ତ ପାହାଡ଼ ଉପରେ କୂଅ, ତା ସହ କେବେ ଶୁଖୁନି ଏହାର ପାଣି, ଯାହା ଲୋକଙ୍କୁ ଚକିତ କରେ। ଫୁଲବାଣୀରୁ ବୌଦ୍ଧ ଜିଲ୍ଲା ଯିବା ରାସ୍ତାରେ ଫୁଲବାଣୀ ସଦର ମହକୁମାଠାରୁ 23 କିଲୋମିଟର ଦୂରରେ ରହିଛି ଏହି କୂଅଟି। ଏହି କୂଅର ନାଁ ରାଜା କୂଅ। କୁହାଯାଏ ବୌଦ୍ଧ ରାଜା ଶିକାର କରିବାକୁ ଆସିବା ସମୟରେ ଏହି ସ୍ଥାନରେ ଅଟକି ଏହାର ପାଣି ବ୍ୟବହାର କରୁଥିଲେ। ତାଙ୍କ ସହ ଆସିଥିବା ସୈନିକ ଏବଂ ରାଜାଙ୍କ ଘୋଡ଼ାମାନଙ୍କୁ ଏହି କୂଅର ପାଣି ଦିଆଯାଏ। 100 ବର୍ଷ ତଳେ ରାଜା ଏହି କୂଅକୁ ବ୍ୟବହାର କରୁଥିଲେ। ଏତେ ଉପରକୁ ଘୋଡ଼ା ସାହାଯ୍ୟରେ କେବଳ ରାଜା ଏବଂ ତାଙ୍କ ସୈନିକମାନେ ହିଁ ଆସିପାରୁଥିଲେ। ତେଣୁ ସେବେଠାରୁ ଏହି କୂଅକୁ ରାଜା କୂଅ କୁହାଯାଉଛି।
ମାଙ୍କଡ଼, ଜଙ୍ଗଲର ପଶୁଜନ୍ତୁ ବି ପାଣି ପିଇବାକୁ ଆସୁଥିଲେ। ଆଉ ଶୁଖୁନି, ପ୍ରାୟ ସବୁବେଳେ ଖରାବେଳେ ପାଣି ରହୁଥାଏ। ଆଉ ଗାଡ଼ି ଯାକ ଆସିଲା ବେଳେ ସେଠି ଆମ୍ବ ଗଛ ଗୋଟେ ଅଛି ତା ପାଖରେ, ସେଠି ଗାଡ଼ି ଛାଇ ତଳେ ରଖି ସେଠି ପାଣି ଫାଣି ସବୁ ଇଞ୍ଜିନ୍ ଗରମ ହେଲେ ପାଣି ଦିଆଯାଉଛି।
ଆମର ଅଜା ଜେଜେମାନେ କହନ୍ତି ସେ କୂଅ ସେଠି ସେତେବେଳକୁ ଏକା ଖୋଳା ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ସେ କୂଅର ମହତ୍ଵ ହେଲା ଆଜ୍ଞା, ଆପଣ ଦେଖିବେ ଯେତେବେଳେ ଖରା ହେଉଥିବ ସେତେବେଳେ ବି ଗାଁ ଗହଳିରେ ପାଣି ଶୁଖି ଯାଇଥିବ, କିନ୍ତୁ ସେ କୂଅରେ ସେତେବେଳେ ଆପଣ ହାତ ପାହାନ୍ତାରେ ବି ପାଣି ପାଇପାରିବେ। ସେଇ ଜାଗାରେ ସେ କୂଅର ଗୋଟେ ସେଇ ମହତ୍ଵ ଅଛି। ଆଉ
ଦେଖୁଛୁ ଏ କୂଅଟା ଭାରି ମାନେ ଇଏ ହେଲାଣି, ତାକୁ କେମିତି ସଫାସୁତୁରା ଟିକେ କଲେ ଆଉ ଟିକେ ଭଲ ହୁଅନ୍ତା, କାହିଁକିନା ଏଠି ଗଲାବେଳେ ଡ୍ରାଇଭର ମାନେ ରୋଷେଇବାସ କରି ଖାଉଛନ୍ତି, ପିଉଛନ୍ତି ମଧ୍ୟ, ଆମେମାନେ ମଧ୍ୟ ପିଉଛୁ। ହେଲେ କୂଅଟା ବହୁତ ମଇଳା ହେଇଗଲାଣି। ଯଦି ଆଉ ଟିକେ ମାନେ ସରକାରଙ୍କ ଇଏରୁ ଆଉ ଟିକେ ସଫାସୁତୁରା ରହିତା, ମାନେ ଇଏ ହେଇତା ବୋଲେ ଆହୁରି ଭଲ ହୁଅନ୍ତା ବୋଲି ଭାବୁଛି।
କାଳକ୍ରମେ ପାହାଡ଼ କାଟି ରାସ୍ତା ତିଆରି ହେଲା, ଲୋକଙ୍କ ଯାତାୟାତ ସୁବିଧା କରାଗଲା। ହେଲେ ଏହି କୂଅ ଆଜି ବି ଲୋକଙ୍କ ଶୋଷ ମେଣ୍ଟାଉଛି। ଏହାର ପାଣି ଏତେ ପାଖରେ ରହୁଛି ଯେ ଜଙ୍ଗଲୀ ଜନ୍ତୁ ଏବଂ ପଶୁପକ୍ଷୀ ବି ଏହି କୂଅରୁ ପାଣି ପିଉଛନ୍ତି। ଐତିହାସିକ ରାଜା କୂଅ, ସ୍ଥାନୀୟ ପ୍ରଶାସନ ଏହାର ଦାୟିତ୍ୱ ନେଇ କୂଅ ପାଣିକୁ ସ୍ୱଚ୍ଛ ରଖିବା ସହ ଏହାର ରକ୍ଷଣାବେକ୍ଷଣ କଲେ ଅନେକ ଲୋକ ଉପକୃତ ହୁଅନ୍ତେ। ଏଠାରେ ଏକ ଫଳକ ଲଗାଇଲେ ପର୍ଯ୍ୟଟକ ମଧ୍ୟ କୂଅ ସମ୍ପର୍କରେ ଜାଣିପାରନ୍ତେ।
କୂଅର ରକ୍ଷଣାବେକ୍ଷଣ ଅଭାବ ହେତୁ କୂଅଟି ଭାଙ୍ଗିବାକୁ ବସିଲାଣି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ କୂଅଟି ପୂର୍ବ ପରି ଚମକିଥାନ୍ତା। ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ଅସ୍ତରଙ୍ଗ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଉକୁଲେଇ ଠାକୁରାଣୀ କାହିଁ କେଉଁ ଆବାହମାନ କାଳରୁ ଅସ୍ତରଙ୍ଗ ନିକଟ ଉକୁଲେଇ ଗାଁରେ ବିରାଜମାନ କରିଛନ୍ତି। ଆସ୍ଥା ଏବଂ ବିଶ୍ୱାସକୁ ନେଇ ମାଙ୍କ ପୀଠକୁ ଦୂର ଦୂରାନ୍ତରୁ ଭକ୍ତ ଧାଇଁ ଆସନ୍ତି। ମାଙ୍କ ଶରଣ ପଶିଲେ ରୋଗ ବ୍ୟାଧି ଭଲ ହୁଏ ବୋଲି ବିଶ୍ୱାସ ରହିଛି।
ଅସ୍ତରଙ୍ଗରୁ ପଶ୍ଚିମକୁ 2 କିଲୋମିଟର ଆସିଲେ ପଡ଼େ ମା ଉକୁଳେଇ ଠାକୁରାଣୀଙ୍କ ପୀଠ। କାହିଁ କେଉଁ ଆବାହମାନ କାଳରୁ ମା ଏଠି ଆବିର୍ଭାବ ହୋଇ ଦୂର କରୁଛନ୍ତି ଭକ୍ତଙ୍କ ରୋଗ ବ୍ୟାଧି। ମା ଉକୁଳେଇ ଠାକୁରାଣୀଙ୍କ ଆବିର୍ଭାବ ତ୍ରିବେଣୀ ଅମାବାସ୍ୟା ଦିନ ହୋଇଥିବା କାରଣରୁ ଏହି ଦିନକୁ ମାଙ୍କ ଜନ୍ମ ଦିବସ ଭାବେ ପ୍ରତିବର୍ଷ ପାଳନ କରାଯାଇଥାଏ। ବର୍ଷର ପ୍ରତ୍ୟେକ ଦିନ ମାଙ୍କୁ ମନ୍ଦିର ମଧ୍ୟରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଏହି ଦିନ ମାଙ୍କ ପ୍ରତିମା ମନ୍ଦିର ବାହାରକୁ ଆସିଥାନ୍ତି, ଯେଉଁଥିପାଇଁ ଦୂର ଦୂରାନ୍ତ
ଠାକୁରାଣୀଙ୍କ ଗାଧୁଆ ପାଧୁଆ କରିବେ, ହଳଦୀ ପାଣିରେ ଚାପ ଖେଳିବେ। ତାପରେ ପୁଣି ଜ୍ୱର ପାଇଁ ଅଲଗା ଆଉ ଗୋଟେ ସିଦ୍ଧ ପୋଖରୀ ଅଛି, ସେ ପୋଖରୀରେ ଗାଧେଇକିରି ଚାପ ଖେଳିବେ। ମା ଏପଟେ ଚାପ ଖେଳିବେ, ସେପଟେ ସିଦ୍ଧ ପୋଖରୀରେ ଜ୍ୱର ପାଇଁ ପ୍ରସିଦ୍ଧ। ସେ ଦଳ ପାଣି ହଉ ପଛେ ସେଥିରେ ପ୍ରସିଦ୍ଧ। ଠାକୁରାଣୀଙ୍କ ପାଖରେ ଯେଉଁମାନେ ଜରୁଆ ଆସିବେ, ସେ ଯେମିତି ହଉ ଭଲ ହେବେ।
ଜ୍ୱର, ଦେହ ଯାହାର ଥଣ୍ଡା ଫଣ୍ଡା ଯାହା ବି ହେଲା, ତାଙ୍କ ପାଖରେ ଆସିଲା ପରେ ଦେହ ଭଲ ରୁହେ ଆଉ ଭଲ ହେଇଯାଏ। ଆମେ ଆମ ମାଆଙ୍କୁ ବହୁତ, ତାଙ୍କ ଉପରେ ଆମର ବହୁତ ଭରସା।
ଘଣ୍ଟ, ଘଣ୍ଟି, ଢୋଲ, ମହୁରୀ ଆଦି ବାଦ୍ୟ ବଜାଯାଇ ମାଙ୍କୁ ମନ୍ଦିର ପରିକ୍ରମା କରିବା ସହିତ ମନ୍ଦିର ନିକଟରେ ଥିବା ସିଦ୍ଧ ପୁଷ୍କରିଣୀକୁ ଅଣାଯାଇ ସେଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଏହାପରେ ପୁଷ୍କରିଣୀରେ ଚାପ ଖେଳିସାରିବା ପରେ ମା ମନ୍ଦିରକୁ ପ୍ରବେଶ କରିଥାନ୍ତି। ତାପରେ ଶ୍ରଦ୍ଧାଳୁମାନେ ପୁଷ୍କରିଣୀରେ ବୁଡ଼ ପକାଇ ମାନସିକ କଳସ ବୁଡ଼ାଇ ସେହି କଳସକୁ ମାଙ୍କ ମନ୍ଦିରରେ ସ୍ଥାପନ କରିଥାନ୍ତି। ମାଙ୍କ କରୁଣା ହେଲେ ଭକ୍ତଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ଉକୁଳି ଦେବୀ ବର୍ଷକୁ ଥରିଏ ମାତ୍ର ବାହାରକୁ ବାହାରିଥାନ୍ତି। ମା ତାଙ୍କର ଏଇ ତ୍ରିବେଣୀ ପୁଷ୍କରିଣୀରେ ବୁଡ଼ ପକାଇଥାନ୍ତି। ଏଇ ବୁଡ଼ ସରିଲା ପରେ, ମାଙ୍କର ସ୍ନାନ କାର୍ଯ୍ୟ ସରିଲା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୁଏ।
ଛୋଟ ଛୋଟ ପିଲାଙ୍କୁ ଆଣିକିରି ଏଠି ଜ୍ୱର ରୋଗ ବ୍ୟାଧି ସବୁ ଭଲ କରିକିରି ମାଆଙ୍କ ନାଁରେ ବହୁତ ଆମେ କିଛି କରିକିରି ଯାଇଛୁ। ମାଆଙ୍କୁ ଉପାସନା କରିକିରି ଆମେ ବହୁତ ଫଳ ପାଇଛୁ।
ଏ ବର୍ଷ କରୋନା ମହାମାରୀ ଯୋଗୁଁ ସେଇଟା ବଡ଼ ଆକାରରେ ଆୟୋଜନ ହେଇପାରିଲାନି। ତେଣୁ ବିଧି ରକ୍ଷା କରିବା ପାଇଁ ମାଆଙ୍କର ପୂଜାଟି କମ୍ ଭକ୍ତିରେ ପାଳନ କରାହେଉଛି। ଆଉ ତାପରେ ମାଆଙ୍କର ଅନ୍ନ ଧୂପ 12ଟାରେ ଆରମ୍ଭ ହୁଏ। ଆଉ ଜ୍ୱର ରୋଗ ଯାହାକୁ ହୋଇଥାଏ, ସେ ମାଆଙ୍କ ପାଦୁକ ନେଇ ଛିଞ୍ଚି 12ଟାରେ ଧୂପ ଖାଇଲେ ତା ଜ୍ୱର ରୋଗ ଭଲ ହୁଏ।
ମାଙ୍କ ଆବିର୍ଭାବ ସମ୍ପର୍କରେ ଯଦିଓ ଏପର୍ଯ୍ୟନ୍ତ କାହାରି ପାଖରେ କୌଣସି ସଠିକ୍ ତଥ୍ୟ ନାହିଁ, ତେବେ ମା 1900 ମସିହାରେ ଆବିର୍ଭାବ ହୋଇଥିବା ଗବେଷକ ମତ ଦିଅନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଟ୍ରକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମାଲକାନଗିରି ଥାନା ଅନ୍ତର୍ଗତ MV3 ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ସହ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଆଜି ସକାଳେ ଦୁର୍ଘଟଣା ଘଟିଥିବା ସିସିଟିଭିରେ ମଧ୍ୟ ଦୃଶ୍ୟ କଏଦ ହୋଇଛି। ଘଟଣାସ୍ଥଳରେ ଉପସ୍ଥିତ ଲୋକ ଗୁରୁତରଙ୍କୁ ଡାକ୍ତରଖାନାକୁ ପଠାଇଥିଲେ। ତେବେ ଗୁରୁତରଙ୍କ ଘର MV6 ଅଞ୍ଚଳରେ ବୋଲି ଜଣାପଡ଼ିଛି। କେବେ ସ୍ୱପ୍ନ ଥିଲା ନିଜେ କିଛି ସ୍ୱତନ୍ତ୍ର କାମ କରିବାର, ନିଜ ଢଙ୍ଗରେ ଏବଂ ଗରିବ ଲୋକଙ୍କ ପାଇଁ ଗାଡ଼ି ତିଆରି କରିବାର। ଆଉ ସେହି ସ୍ୱପ୍ନ ପୂରଣ କରିଛି ଲକଡାଉନ। ଖାଲି ସମୟକୁ ଏମିତି ଉପଯୋଗ କଲେ ମୟୂରଭଞ୍ଜ କରଞ୍ଜିଆର ସୁଶୀଲ ଅଗ୍ରୱାଲ, ଯେ ଶେଷରେ ଅଳ୍ପ ଖର୍ଚ୍ଚରେ ତିଆରି କରିଦେଲେ ଏକ ଛୋଟିଆ ଚାରିଚକିଆ ଗାଡ଼ି, ଯାହା ଚାର୍ଜ ହେବ ସୂର୍ଯ୍ୟକିରଣରୁ ଏବଂ ଚାଲିବ ବ୍ୟାଟେରୀରେ। ତେବେ ଆସନ୍ତୁ ଭେଟିବା ଲକଡାଉନରୁ ବୈଜ୍ଞାନିକ ବନିଥିବା ଏହି ବ୍ୟକ୍ତିଙ୍କୁ।
କରୋନା ମହାମାରୀ ଆଣିଥିବା ଲକଡାଉନରେ ଲୋକେ ଘରେ ରହିଲେ। କିଏ ଖାଇବା ଉପରେ ଗୁରୁତ୍ୱ ଦେଲା ତ ଆଉ କିଏ କାମଧନ୍ଦା ଅଭାବରୁ ମନ ମାରି ରହିଲା।
ହେଲେ କିଛି ଲୋକ ଏହି ସମୟର ସଦୁପଯୋଗ କରିଥିଲେ। ତା ଭିତରୁ ଜଣେ ବ୍ୟକ୍ତି ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ସୁଶୀଲ କୁମାର ଅଗ୍ରୱାଲ, ଯିଏକି କିଛି ଏମିତି କାମ କରି ଦେଖାଇଛନ୍ତି ଯାହାକୁ ଏବେ ଖୁବ୍ ପ୍ରଶଂସା ମିଳୁଛି। ପେଶାରେ ଜଣେ ବ୍ୟବସାୟୀ ହୋଇଥିଲେ ବି ନିଜର ବୁଦ୍ଧି ଖର୍ଚ୍ଚ କରି ନିର୍ମାଣ କରିଛନ୍ତି ଏକ ଚାରିଚକିଆ ଯାନ, ଯାହା ଚାଲିବ ସୌରଶକ୍ତି ଓ ବ୍ୟାଟେରୀରେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବଜାରର ବ୍ୟବସାୟୀ ସୁଶୀଲ। ଏହି ଚାରିଚକିଆ ଗାଡ଼ିରେ 3 ଜଣ ବସିପାରିବେ। ଏହା ମୁଖ୍ୟତଃ ବ୍ୟାଟେରୀରେ ଚାଲିପାରିବ। ଥରେ ବ୍ୟାଟେରୀ ଚାର୍ଜ ହେଲେ 300 କିଲୋମିଟର ଚାଲିପାରିବ ବୋଲି ସେ ଦାବି କରିଛନ୍ତି। ଏହି ଗାଡ଼ିରେ ଗୋଟିଏ ସୌରଚାଳିତ ବ୍ୟାଟେରୀ, ଗୋଟିଏ ପାଣି ପମ୍ପ, କିଛି ଅଦରକାରୀ ଲୁହା ଲାଗିଛି। ଏହି ଗାଡ଼ିରେ ବିଶେଷତ୍ୱ ହେଉଛି ଥରେ ଗାଡ଼ି କିଣିଲେ ଆଉ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସୂର୍ଯ୍ୟ କିରଣରେ ବ୍ୟାଟେରୀ ଚାର୍ଜ ହେବ ଆଉ ଗାଡ଼ି ଗଡ଼ିବ।
ନୂଆ ଗାଡ଼ି ଗୋଟେ ଉଦ୍ଭାବନ କରିବାର ଇଚ୍ଛା ଥିଲା ନିଜର। ତ ଲକଡାଉନ୍ ପିରିୟଡ଼ରେ ଆମକୁ ଗୋଟେ ସମୟ ମିଳିଲା, ତ ଘରେ ବସିକିରି ଘର ଭିତରେ ଗୋଟେ ଛୋଟିଆ ବ୍ୟାଟେରୀ ଚାଳିତ ଗାଡ଼ି, ତା ପାଇଁ ଗୋଟେ ସୋଲାରର ବ୍ୟବସ୍ଥା କରାହେଇଛି, ଷ୍ଟାଣ୍ଡ, ସିଏ ବ୍ୟାଟେରୀକୁ ଚାର୍ଜ କରିଦେଉଛି। 8 ଘଣ୍ଟା ଲାଗୁଛି ସୋଲାରରେ ଚାର୍ଜ ହେବା ପାଇଁ। 8 ଘଣ୍ଟାରେ ବ୍ୟାଟେରୀଟା 100 ଏମ୍ପିୟରର ବ୍ୟାଟେରୀଟା 8 ଘଣ୍ଟାରେ ଚାର୍ଜ ହେଇଗଲେ ଆପଣଙ୍କର 300 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଟା ଚାଲୁଛି।
ଲକଡାଉନ ବେଳେ କିଛି କାମ ନଥିଲା, ତେଣୁ ଚିନ୍ତା କଲେ କ'ଣ କରିବେ। ଘରେ ଅନେକ ଗୁଡ଼ାଏ ଗାଡ଼ି ଥିଲା ଏବଂ ତାଙ୍କର ଇଚ୍ଛା ବି ଥିଲା ନୂଆ ଗାଡ଼ି ତିଆରି କରିବା ପାଇଁ। ତେଣୁ ସମୟର ଉପଯୋଗ କଲେ ଏବଂ ମାର୍ଚ୍ଚ ମାସରୁ କାମ ଆରମ୍ଭ କରି ନଭେମ୍ବର ମାସରେ ଶେଷ କରିଦେଲେ ସୁଶୀଲ। ଗାଡ଼ିକୁ ନେଇ ଏବେ ବି ସେ ନିଜେ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ଓଡ଼ିଶାର ଅନେକ ଗରିବ ଏବଂ ମଧ୍ୟବିତ୍ତ ପରିବାର ଅଛନ୍ତି। ସେମାନେ ଚାରିଚକିଆ ଗାଡ଼ି କିଣିବା ଏକ ସ୍ୱପ୍ନ। ସେମାନଙ୍କ ସ୍ୱପ୍ନ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସୁଶୀଲ କୁମାର। ଏମିତିକି ନିଜେ କାରଖାନା କରି ଗାଡ଼ି ନିର୍ମାଣ କରିବାର ଯୋଜନା ମଧ୍ୟ କରିସାରିଛନ୍ତି।
ବର୍ତ୍ତମାନ ଆମେ ଚାହୁଁଛୁ, ଯେହେତୁ ଆମର ରାଜ୍ୟରେ ଜଣେ ମନ୍ତ୍ରୀ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, MSMEର ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ ହେଇଛି, ତାଙ୍କୁ ଆପ୍ଲାଏ କରିକିରି MSMEରେ ରେଜିଷ୍ଟ୍ରେସନ୍ ବି କରାହେଇଛି। ୟା ପରେ ଆମେ ଏଇ ପ୍ରୋଜେକ୍ଟଟାକୁ ଭୁବନେଶ୍ୱରରେ କରିବା ପାଇଁ ଆମେ ଚିନ୍ତା କରିଛୁ।
ବାବୁଙ୍କ ମନ ଭିତରେ ଗୋଟେ ଆସିଲା କି ଚାରିଚକିଆ ଗୋଟେ ବ୍ୟାଟେରୀ ଗାଡ଼ି ବନେଇବା। ତ ବାବୁ ତାଙ୍କ ଇଏ ଅନୁସାରେ ସେ ଯାହା ଯାହା ଆମକୁ ବତେଇଲେ, ଆମେ ସେଇ ହିସାବରେ କାମ କରିକିରି ତାଙ୍କୁ ହେଲ୍ପ କଲୁ। ତାପରେ ଦେଇକିରି ଚାରିଚକିଆ ଯାନ ଗୋଟେ, ମାନେ ବ୍ୟାଟେରୀ ଗାଡ଼ି ଗୋଟେ ସୋଲାର ସିଷ୍ଟମରେ ବାହାର କଲୁ।
କେତେ ଦିନ ଟାଇମ୍ ଲାଗିଛି ଏଟା? କେତେ ଦିନ?
ମିନିମମ୍ 6 ମାସ ଲାଗିଗଲା ଗାଡ଼ିଟା କମ୍ପ୍ଲିଟ୍ ହେବା ପାଇଁ, ରନିଂ ହେବା ପାଇଁ।
ଲକଡାଉନ୍ ସମୟରେ ବାବୁ ଡାଇଗ୍ରାମ ଦେଲେ, ସେଇ ହିସାବରେ ଆମେ ଗାଡ଼ିଟାକୁ ବନେଇଲୁ। ବ୍ୟାଟେରୀ ଲାଗିଛି, ଚକ ଚାରିଟା ଲାଗିଛି, disc brake, master cylinder, steering ଆଉ କଣ୍ଟ୍ରୋଲର, କନଭର୍ଟର ସେସବୁ ଲାଗିଛି ଆଜ୍ଞା। ଆଉ
କେତେ ସ୍ପିଡ଼ ଗାଡ଼ି ଯାଉଛି?
45 ସ୍ପିଡ଼ରେ ଗାଡ଼ି ଯାଉଛି ଆଜ୍ଞା।
ଦିନକୁ ଦିନ ତେଲ ଦର ବଢ଼ୁଛି ଆଉ ଗାଡ଼ି ଦାମ ବି ବୃଦ୍ଧି ପାଉଛି। ତେବେ ଏହି ଗାଡ଼ି ଚଲାଇଲେ ଖର୍ଚ୍ଚ ଏକଦମ ଶୂନ ଆସିବ। ତେବେ ଏହି ଜିରୋ ଖର୍ଚ୍ଚ କାରକୁ କେବେ ଅନୁମତି ମିଳୁଛି ଏବଂ ସୁଶୀଲ କୁମାରଙ୍କ ଏହି ଉଦ୍ଭାବନ କେବେ ବଜାରକୁ ଆସୁଛି ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରି ଆସିଛି। ଆଜି ପାଇଁ ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।